ମୁଁ ଆୟୁଷୀ କର ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଏମପି ଛକରୁ କ୍ରିକେଟ ଷ୍ଟାଡିୟମ ରାସ୍ତାରେ ଭାରୀ ଯାନ ଚଳାଚଳକୁ ବିରୋଧ କରି ଗତ ମାର୍ଚ୍ଚ 18 ତାରିଖରେ ସ୍ଥାନୀୟ ଲୋକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ସୂଚନା ଅନୁସାରେ ଏହି ରାସ୍ତା ଦେଇ ହଜାର ହଜାର ଭାରୀ ଯାନ ଚଳାଚଳ କରୁଥିଲା, ଯାହା ଫଳରେ ଦୁର୍ଘଟଣା ମଧ୍ୟ ଘଟୁଥିଲା।
କଣ୍ଟ୍ରାକ୍ଟର କୌଣସି କାମ ଆରମ୍ଭ କରିନାହାନ୍ତି ଏବଂ ପୁଣି ରାତି ସାରା ହଜାର ହଜାର ଗାଡ଼ି ଯାଉଛି। ରୋଡ଼ ପୁରା 2 ଫୁଟ 3 ଫୁଟ ଗାଢ଼ା ହେଇଗଲାଣି ଏବଂ ଜିଲ୍ଲା ପ୍ରଶାସନ ରୋଡ଼ ତିଆରି କରିବା ପାଇଁ କୌଣସି ପ୍ରକାର ପିଡବ୍ଲ୍ୟୁଡିକୁ ତାଗିଦ କରୁନାହାନ୍ତି। ଠିକାଦାର ଆସୁନାହାନ୍ତି ରୋଡ଼ ସାଇଡ଼କୁ, କେବଳ ଶୁଭ ଦେଇଦେଲେ। ଏବଂ ଯେଉଁ ରୋଡ଼ 2 ବର୍ଷ ହେଇଗଲା, ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛୁ ଆମେ ରାତି ଦିନ ସେ ରାସ୍ତାରେ, କୌଣସି ପ୍ରକାର ପ୍ରଶାସନ ପଦକ୍ଷେପ ନେଉନାହିଁ, ଠିକାଦାର ମଧ୍ୟ ଆସୁନାହିଁ।
ଇ ରୋଡ ଲାଗି ଚାର ଥର ପାଞ୍ଚ ଥର ଆମେ ଷ୍ଟ୍ରାଇକ୍ କରଲୁ ନ, ମୋଟର ଗାଡ଼ି ଆମେ ଯାଇକି ନି ଦଉଥିଲୁ। ଇ ମୋଟର ଗାଡ଼ି ଫେର କାଁ ହେଲା ଯେ ଛାଡୁଛେ ଆର୍ କଞ୍ଚା ରୋଡ ବନେଇ ଦଉଛେ। ରୋଡ ବନାବି ବୋଲିକରି କୋଟି କୋଟି ଟଙ୍କା ପରେ ଆଇଛେ, ହେଲେ ସେ ପଇସା କାହିଁ ଗଲା? ମେଟେଲ ନାଇଁ କି ଠିକାଦାର ନାଇଁ କି ହେ ନାଇଁ, ଫେର ଖାର ଆନିକରି ଫେର ବିଛେଇ ଦଉଛେ। ଫେର ଯେନ୍ ଅବସ୍ଥା କେ ସେଇ ଅବସ୍ଥା ହେଇଯିବା। ହେଲେ ଆମେ କେନ୍ତା କରମୁ? ଖାର ବିଛେଇ ଦେଲେ କାଣା ହଉଛେ? ଘରେ ପୁରା ଧୂଆଁ ହେଇଯାଉଛେ, ଲୋକ କେ ବେମାର ହେଇଯାଉଛେ।
ଟ୍ରକରେ ସବୁ ପୁରା ଧୂଆଁ ହଉଛେ ଆଉ ପୁରା ଘରଟେ ଢୁକି ଯାଉଛି, ସବୁ କପଡ଼ା ଲତା ସବୁ ଧୁଙ୍ଗିଆ ହେଇଯାଉଛି। ଏଇଟା ବନ୍ଦ କରବାର ଲାଗି, ଇଆଡ଼େ ଗାଡ଼ି ମଟର ନି ଛାଡ଼ବାର ଲାଗି ଏଇଟା ଷ୍ଟ୍ରାଇକ୍ କରାହେଇଥିଲା। ଏଇଠି ରାସ୍ତା ତ ତିଆର ହେବା କହିକିରି କହିଥିଲେ।
ଦିନ ଥିଲା 10 ଚକିଆ ଚାଲୁଥିଲା, 10 ଚକିଆ ପରେ 12 ଚକିଆ, 12 14 ଚକା, 14 ଚକା 18 ଚକିଆ, 22 ଚକିଆ। ତ ସେ ଭଳିଆ ତ ରୋଡ ତିଆର ହଉନି ନା। ଯେ ଭଳିଆ ଲୋଡିଂ ଯାଉଛି, ଯେତେ ଓଜନ ଟ୍ରକ୍ ଫ୍ରକ୍ ଗାଡ଼ି ମଟର ଚାଲୁଛି, ସେ ଭଳିଆ ରୋଡ ତିଆର ହଉନି। ସେ ଭଳିଆ ରୋଡ ତିଆର ହେଲେ ଚାଲୁ ହେବା କଥା। ରୋଡ ଆଗରୁ 10 ଚକିଆ ରୋଡ ଯେମିତି ଚାଲୁଥିଲା, ସେମିତି 6 ଚକିଆ ରୋଡ, ସେ ଭଳିଆ ରୋଡ ଅଛି। କିନ୍ତୁ ସେଥିରେ ଏବେ 20 ଚକିଆ, 22 ଚକିଆ, 18 ଚକିଆ ଗାଡ଼ି ଚଲୁଛି। ତ ସେ ରୋଡ ତ ନିଶ୍ଚିତ ଭାବେ ଖରାପ ହବ। ଓଜନ ମାଲ ଯାଉଛି, ସେମିତି ଭଳିଆ ରୋଡ ତିଆର ହେବା, ସେ କ୍ୱାଲିଟିର ରୋଡ ହେବା କଥା। ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା, ସେ ଭଳିଆ ଭଲ କରି କାମ ହେବା କଥା।
ରୋଡର ଅବସ୍ଥା ତ ଏଇଟା ଦେଖୁଛନ୍। ଆମର ଯେତେ ପାଏନ୍ ଆସିକିରି ସବୁ ପାଏନ୍ ଆଉଛେ, ଢୁକି ଯାଉଛେ ଆମର ଘର ଦି, ଆମେ ଢୁକି ବାହାରି ନି ପାରବା। ଆଉ ଯେତେ ଗାଡି ମଟର ଛାଡି ଦଉଛେ, ହେଲେ ସବୁ ଧୁଙ୍ଗିଆ ତ ଖାଉଛୁ ଆମେ, ଆଉ ସବୁ ଧୁଙ୍ଗିଆ ହେଇଯାଉଛେ ଘର ଦ୍ୱାର, କପଡ଼ା ଲତା। ପାଏନ୍ ଟିକେ ନଉଛୁ ଯେ ହି ପୁରା ଧୁଙ୍ଗିଆ ହେ। ରୋଡ ନି ହେବା ଯାକର ଆମେ ମଟର ନି ଛାଡୁ।
ସ୍ଥାନୀୟ ଲୋକଙ୍କ ସମସ୍ୟା ଦୂର ହେଉଛି କି ନାହିଁ, ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଛି କି ନାହିଁ, ତାହା ସମୟ ହିଁ କହିବ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁଙ୍କ ସହ ମୁଁ ଆୟୁଷୀ କର, କଳିଙ୍ଗ ଟିଭି।